ପାମ୍ପଡ଼
ଜଗା ଭାଇଙ୍କ ସ୍ପେଶାଲ ରେସିପି।
ହଁ, ଏଗୁଡ଼ା ହେଲା ତ ଆମ ଜଗା ଭାଇଙ୍କ ସ୍ପେଶାଲ ରେସିପି ଆଉ ପୋଡ଼ା ପୋଟଳ କଷା।
କୁକୁର ଘୁଅ ଦେଇଛି।
ଖାଇଲା ବାକିରେ ଏମିତି କହୁଛ।
କୁକୁର ଘୁଅ।
Hello friends, good morning, welcome back to my YouTube channel ଦେଖିବେ ଅଫିସିଆଲ୍। ଆଉ ଆପଣମାନେ ଭାବୁଥିବେ ସକାଳୁ ସକାଳୁ ଆମେ କୁଆଡ଼େ ବାହାରି ଗଲେ। ଆମେ କୁଆଡ଼େ ଯାଉନୁ, ଓଲଟା କମ୍ପାନୀ ଏଇକା ଜଷ୍ଟ ଫେରିଲୁ। ସକାଳେ ଆମର କାମ ଥିଲା, କିନ୍ତୁ ଆଉ ଗୋଟେ କମ୍ପାନୀ ଯାଇଥିଲୁ କାମ କରିବାକୁ, ମାନେ ଓଟି କରିବାକୁ ଯାଇଥିଲୁ। ଆଉ ସେଥିପାଇଁ ସକାଳୁ ଆଜି ପଳେଇ ଆଇଲୁ ରୁମ୍କୁ, ଶୋଇବି ଅଇକା, ତାପରେ ଯାଇକି ରାତିରେ ମୋର ଯାଇ ନାଇଟ୍ ଡ୍ୟୁଟି। ଏବେ ସକାଳୁ ପୁରା ସୂର୍ଯ୍ୟ ଫୂର୍ଯ୍ୟ କିରଣ ପଡ଼ିକି ପୁରା ଅଲଗା ପ୍ରକାର ଦେଖାଗଲାଣି। ଆଉ ଆପଣମାନଙ୍କୁ ଦେଖାଉଛି ଏରିଆଟା, ଦେଖନ୍ତୁ। ଆମ ରୁମ୍ଟା ଆରି ଭିତରେ ଅଛି, ମାନେ ସେଇ କଡ଼ ଲାଇନ୍ ଗୋଟେ ଅଛି, ରୋଡ଼ ଗୋଟେ ଯାଇଛି, ତାରି ଭିତରେ ଆମ ରୁମ୍ଟା। ଆଉ ଏଇଟା ହେଉଛି ଆମର ହଷ୍ଟେଲଟା। କମ୍ପାନୀ ଦେଇଛି ଝିଅ ପିଲାଙ୍କୁ ହଷ୍ଟେଲରେ ରହିବାକୁ, ମାନେ କାମ କରୁଛନ୍ତି ସେଠି, ସେଇଠି ରହିବାକୁ ଦେଇଛନ୍ତି। ଆଉ ମାସ ମାସ ତାଙ୍କ ପେମେଣ୍ଟ ଯାହା କଟେ, ସେମିତି ନୁହଁ ଯେ ମାଗଣା ଦେଇଛି ରୁମ୍, ସେମିତି କିଛି ନାହିଁ। ଆମର ପୁରା ସିଧା ଯାଇ ସେକଡ଼କୁ ଯାଇ ରହିଲାଣି ଆମ ରୁମ୍ଟା। ଏଗୁଡ଼ା ହେଉଛି ବାହାର ପଟ ଦୃଶ୍ୟ, ଦେଖନ୍ତୁ କେଉଁ ଭଳିଆ ଏରିଆଟା। ଏଠି ଗୋଟେ ରେଲୱେ ଟ୍ରାକ୍ ଅଛି, ଆଉ ରେଲୱେ ଟ୍ରାକ୍ଟା ଏଇପଟେ। ଆମେ ସିଆଡ଼କୁ ଯାଉ ଭିଡ଼ିଓ ବନେଇବାକୁ, ଆମର ଜଗାର ମୋର ସେଇ କଡ଼କୁ ରେଲୱେ ଗେଟ୍ ସେକଡ଼େ ମାନେ ଅଛି, ରାସ୍ତା ଅଛି। ଆଉ ରେଲୱେ ଟ୍ରାକ୍ ଉପରକୁ ଚଢ଼ିକି ଯାଉ ଭିଡ଼ିଓ ବନେଇବାକୁ। ଏଇଟା ହେଲା ଆମର ଦେଖନ୍ତୁ ହଷ୍ଟେଲର ଇଏଟା, ଗେଟ୍ଟା ଫ୍ରଣ୍ଟ ସାଇଡ଼୍। ଆଉ ଏଇଟା ହଷ୍ଟେଲ, ଏଗୁଡ଼ା ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ। ଆମ ରୁମ୍ଟା ଭିତରେ ପଛପଟକୁ, ହଷ୍ଟେଲ ପଛପଟକୁ ଆମ ରୁମ୍। ଏକ ଆଉ ଇଏ ଆଗଟା ଚାଲିଛି ଆମର ସାଙ୍ଗ ଜଣେ, ଆମର କଲିକତାଙ୍କ ଘର, କଲକାତା କା ଫ୍ରେଣ୍ଡ है ये मेरा। ଦେଖ, ଦେଖିଲ ହସୁଛି କେମିତି। ହଁ, ଛପରି କौन है? ଏଗୁଡ଼ା ଦେଖ ଆମ ରୁମ୍, ଗରିବର କଥା, ଏମିତିଆ ରୁମ୍ରେ ଆମେ ରହୁଛୁ। ଆଉ ଏ ବ୍ଲୁଟୁଥ୍ ଲଗେଇ सेकंड में जाओगे नाइट में? हाँ, सेकंड में लो, ଠିକ୍ है। ଏବେ ମୁଁ ଯାଉଛି ରୁମ୍, ଆଉ ରୁମ୍କୁ ଆପଣମାନଙ୍କୁ ଦେଖାଉଛି। ରୁମ୍ ପାଖରେ ଏକା ହେଇଗଲି, କବାଟ ବନ୍ଦ କରି ସେମାନେ ଶୋଇଛନ୍ତି, ରହିଥା ତାଙ୍କୁ ଏକା ଡାକୁଛି। ଜଗା, ଜଗା, କବାଟ ଖୋଲିଲୁ। ଏଇଟା ଆମ ରୁମ୍ ଦେଖନ୍ତୁ, ରୁମ୍ ନମ୍ବର 27। ଏଗୁଡ଼ା ହେଉଛି ଫ୍ରଣ୍ଟ ସାଇଡ଼୍, ଆଉ ଆମ ରୁମ୍ର ବାହାର ପଟଟା ଦେଖ। ଆମେ ଯାଉ ସିଆଡ଼କୁ ଭିଡ଼ିଓ ବନେଇବୁ, ସେଇ ସିଧା ପୁରା। ଖୋଲରେ କବାଟ, କବାଟ ଖୋଲ, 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 କବାଟ ଖୋଲ। କ'ଣ କହିଲୁ? ଆ କ'ଣ? ଏଇଟା ହେଲା ଆମର ପିକୁଲୁ ଶୋଇକି। ଜଗା ବାବା ଆମର ଦେଖନ୍ତୁ କେମିତି ଶୋଇଛନ୍ତି, ପୁରା ଟୋଟାଲ ଘୋଡ଼ି ପୋଡ଼ି ହେଇକି। ଡ୍ୟୁଟି କାଲି ଯାଇନାହାନ୍ତି, ଘୋଡ଼ି ପୋଡ଼ିକି ତାଙ୍କର ଶୋଇଛନ୍ତି। ତାଙ୍କୁ ଏକା ଆଉ ଡିଷ୍ଟର୍ବ କରିବାନି। ଇଏ ଆମ ରୁମ୍ର ଆଉ ଜଣେ ପିଲା ପିକୁଲୁ ନା। ଏଇଟା ଆମ ରୁମ୍। ଆଉ ଦେଖିଥିବେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ ଆପଣମାନେ। କ'ଣ କରିବା, ରୋଷେଇବାସ ଟିକେ କରି ଖାଇକି ଟିକେ ଶୋଇପଡ଼ିବା। ଉଠିକି ଆଉ ଗୋଟେ ଦେଖିବା କ'ଣ ଭିଡ଼ିଓ ବନେଇବା ଭଲ କଣ୍ଟେଣ୍ଟ ପାଇଁ। କଣ୍ଟେଣ୍ଟ ଗୋଟେ ବଢ଼ିଆ ଟିକେ ଦରକାର ଆମର। ପୁଣି ଇନଷ୍ଟାଗ୍ରାମର ପୁଣି ଦରକାର ଏଇକା ଡାଇଲଗ୍। ଦୁନିଆ ପାଲା, ଏକଡ଼େ ଡ୍ୟୁଟି, ସେକଡ଼େ ୟୁଟ୍ୟୁବ୍ର ଭିଡ଼ିଓ, ସେକଡ଼େ ଇନଷ୍ଟାଗ୍ରାମର ରିଲ୍, କୁଆଡ଼ୁ କ'ଣ ମଣିଷ ସମ୍ଭାଳିବ? ଏଠି ଦେଖନ୍ତୁ ଆମର ଜଗା ଭାଇ ଆଉ ତାଙ୍କ ଭାଇ, ମାମୁଁ ପୁଅ ଭାଇ ଲିପୁ ଭାଇ। ଜଗା ଡ୍ୟୁଟି ଯାଇନଥିଲା, ଶୋଇଥିଲା ଘୋଡ଼ି ପୋଡ଼ି ହେଇକି। ଅଇକା ତାର ନିଦଟା ଭାଙ୍ଗିଗଲା ଜଗାର।
ସେ କହିଲେ ତ ତୋତେ ଗ୍ରୁପ ଲିଡର କ'ଣ କହିଲା?
ସୋମବାର ଡ୍ୟୁଟି ଆସିବୁ।
କହିଲା ତ?
ଏକାଥରେ ସୋମବାର।
କାଲି HR ସହିତ କଥା ହେବା। ତାପରେ ମତେ କହିଲା, ହଉ ତୁ କାଲି ତ ଡ୍ୟୁଟି ଆ, ଆମେ କଥା ହେବା, କ'ଣ ହବ କ'ଣ ନାହିଁ। ମୁଁ କହିଲି ଆସିବା ପକ୍କା ନା ଟ୍ରେନ୍ ଟିକେଟ୍ କାଟିଦେବୁ, 2 ଜଣ ପଳେଇବୁ। ତାପରେ ନହେଲେ ମୁଁ ଏକା ରହିବିନି, ସାଙ୍ଗ ହେଇକି ପଳେଇବୁ। ଟେନସନ୍ ନେନା।
ଛୁଟି ଏକାଥରେ କେତେ ଦିନ ମିଳିଲା?
ଏକାଥରେ ସୋମବାର ଯିବ।
ସୋମବାର ନ ଭାବ ତ।
ଧନଟା ଭଲ ନା।
ତାପରେ ପ୍ରଶାନ୍ତ କଣ କହିଲା?
ପ୍ରଶାନ୍ତ ନୋ ଟେନସନ୍, ସୋମବାର ମଣ୍ଡେ। ପ୍ରଶାନ୍ତ ଆଜି ଏନଜି କରିଦେଇଛି 2000। ରାପିଂ ମାରିକି ନେଇଗଲେ, ପଦାରେ ଥୋଇଦେଲେ। ତାପରେ ସେ ରାପିଂ କରି ଦେନି, କ୍ୱାଲିଟି ବାଲା ପଳେଇ ଯାଇଛି, ଟଲିରେ ପକେଇ ମୁଁ ଦିଟା ଇଏ ନେଇ ପଳେଇ ଆଇଲି, ଦିଟା ବିନ୍ ନେଇ ପଳେଇ ଆଇଲି ଭିତରକୁ। ଜାଣିଛୁ ତ, ମୋତେ ଡାକି ଦେଲା, ତୁ।
ତୁ ଯୋଉ ପିପି ଇଏ ନୁହଁ, ତୁ ଥିଲେ ସେଇଟା ତୁ କରିଥାନ୍ତୁ। ମତେ ଯାହା ଡାକିକି ଆମର ମାନେ ପ୍ଲାନ୍ କମ୍ପ୍ଲିଟ୍ ହବା ଉପରେ ମୁଁ ଜାଣି ଶୁଣିକି ସେ ରୋଜର ଭିତରେ ପୁରେଇକି ଜାମ୍ କରିଦେଲି। ମୁଁ ମନା କଲି, ମୁଁ କହିଲି ଗୋଟେ ମେସିନ୍ କ୍ଲିନିଂ କରିବ, ତାର ବେଡ୍ଟା ସ୍କ୍ରିନ୍ଟା ତମର ସେଇଟା କରିଦେଲି। ଇଥାନଲ ଦେଇ ପଳେଇଲି, ଆମର କ୍ଲିନ୍ କଲି। ତାପରେ ଘଣ୍ଟାଏ ଉଠି କରି ପଳେଇଲି। ଆଉ 2 ଘଣ୍ଟା ଖଣ୍ଡେ ଉଠି ହେଇଥାନ୍ତା ଆମର, ଆଉ ଆମର 8ଟା ଉପରେ ହେଇଥାନ୍ତା। ତ ପ୍ଲାନ୍ କମ୍ପ୍ଲିଟ୍ ହେଇନି ଛୁଆଙ୍କର।
ରୋଷେଇଟା ଆଜି କ'ଣ କରିବା ବା?
ରୋଷେଇ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେଡ଼େ ବଡ଼ ବାଇଗଣ।
ବାଇଗଣ 2ଟା କିଲେ, ଗୋଟେ କିଲେ ଖାଇଦେଇଛି।
ଗୋଟେ ବାଇଗଣ 500।
ଗୋଟେ ବାଇଗଣ ପୁରା, ବାଇଗଣ ପୁରା ମାଉଁସିଆ ବାଇଗଣ।
ଏଇ ଯୋଉ ଆମର କ'ଣ କହୁଥିଲି ବା ଗୋଟେ
କାଲି ଆମେ ପଖାଳ ଦିବସରେ ତତ୍କାଳ ପଖାଳ ରୋଷେଇ ହେଲା, ଜାଣିଛ କି? ମୁଁ ଉଠିଲି 1:30ରେ, 1:37ରେ ଉଠିଲି। ସାଙ୍ଗେ ସାଙ୍ଗେ ଭାତ ବସେଇଲି, ବାଇଗଣ ଛଣା ହେଲା, କଲରା ଛଣା ହେଲା, ପାମ୍ପଡ଼ ଛଣା ହେଲା, ଆଉ ମୋ ଅଣ୍ଡା ଫଣ୍ଡା। ମୁଁ ପଖାଳ ଦିବସ ବୋଲି ଜାଣିନାହିଁ, ନହେଲେ ଅଣ୍ଡା ଫଣ୍ଡା ଆଉ କଣ, ମାନେ ଅଣ୍ଡା ଫଣ୍ଡା ଇଏ ସିଏ ପୁଳେଇ ଖଣ୍ଡେ ବାଡେଇ କରିଥାନ୍ତି।
କାଲି ପଖାଳ ଦିବସ ଥିଲା। ମୁଁ ଆଉ ଜାଣିନି।
ମାଲଟା ମେସେଜ କଲେ କମ୍ପାନୀ ମାଲଟା।
ଜଗା ଭାଇ ଅଫିସିଆଲ, କ'ଣ ଏମିତି କେସ୍ କରିଦେଇଛ?
ବାଡ଼ା ବାଡ଼ି ତାର।
କ'ଣ କରିବା? ହଉ, ଆମର କ'ଣ କରିବା? ଅଇକା ରୋଷେଇ କରିବା ନା ଶୋଇକି ଉଠିଲେ ରୋଷେଇ କରିବା?
ରାତି 2ଟା 3ଟାରେ ଗପି ଗପି ଫୋନ ଖେଞ୍ଚି ଖେଞ୍ଚି ଶୋଇଥିବ।
ଏ ଜଗା, କାଲି କେତେ ରାତିରେ ଶୋଇଲୁ? ଗୋଟେ ରାତି? ହଁ, ଗୋଟେ ରାତିରେ ଶୋଇଛି ସିଏ। ଆଉ ହଉ, ରୋଷେଇ କରିବା ନା ଶୋଇକି ଉଠିଲେ କରିବା?
ଆଉ ଟିକେ କରିବା, ସମସ୍ତେ ଛୁଟି ଅଛି।
ସେଇଟା ନାଇଟ୍ ଡ୍ୟୁଟି ତ ଆଉ ନା କ'ଣ? ସକାଳୁ ସକାଳୁ ଖରା। ହଁ, ମୋର ବା ନାଇଟ୍ କରିକି ଆଇଲି ଏକାଥରକେ। କାଲି ଦିନରେ କରିକି ଆଇଲି ଡ୍ୟୁଟି, ପୁଣି ରାତିରେ ଗଲି କଲି। କ'ଣ କରିବା ଆଉ, ରବିବାରଟା ତ ଛୁଟି ପାଇବି। ଆଉ ଏମିତି ସତ କଥା, ରବିବାରିଆ ଯାଇଥିଲେ ମାନେ ଗୋଟେ ଅବାଗିଆ ଲାଗିଥାନ୍ତା ଡ୍ୟୁଟି କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଖରା ଫରା ଆସିଲାଣି। ଆଉ ଟିକେ ପରେ ଦେଖିବା, ଗୋଟେ ଡାଇଲଗ୍ ଭାବିକି ଆସି ଗୋଟେ ଇନଷ୍ଟାଗ୍ରାମରେ ଡାଇଲଗ୍ ଗୋଟେ ମାରି ରିଲ୍ସ ବନେଇବାକୁ ପଡ଼ିବ। ଛଡ଼ା ହେଇନି 2 ଦିନ ହବ ଭିଡ଼ିଓଟା। ଆଉ କ'ଣ, ଆଉ କ'ଣ? ହୁଁ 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 ଜଗା ଭାଇଙ୍କୁ ନିଦ ଛାଡ଼ୁନି ଟୋଟାଲି ନା କହୁଛି ମୁଁ। ଫ୍ରେଣ୍ଡସ୍, ମୁଁ ଆଜ୍ଞା ଶୋଇକି ଉଠିଲି। କ'ଣ କରିବା, ଏମାନେ ସବୁ କମ୍ପାନୀ ପଳେଇଥିଲେ। ଆର ଗୋଟେ କ'ଣ ଜଗାର ପ୍ରୋବ୍ଲେମ୍ ହେଇଥିଲା ତାଙ୍କ କମ୍ପାନୀ, 2 ଜଣ ପଳେଇଛନ୍ତି। ମୁଁ ଏଠି ମୋବାଇଲ ଦେଖି ଦେଇକି ଶୋଇପଡ଼ିଛି। କ'ଣ କରିବା, ମାନେ 6ଟା ବେଳେ ଶୋଇଲି, 6ଟା ତ ନୁହଁ, ସେଇ 7ଟା, ହଁ, 7ଟା ବେଳେ ଶୋଇଲି। ଅଇକା ଟାଇମ୍ ହେଲାଣି 3:30, 3:30 ବେଳେ ଉଠୁଛି। ମାନେ ଭାବୁଥାଅ କେଉଁ ଭଳିଆ ଇଏ। ଆଉ ଜଗା ଗୋଟେ କେସ୍ କରିଦେଇଛି ଘର ଭିତରେ ରହିକି। ସିଏ କ'ଣ କରିଛି ନା, ୟୁଟ୍ୟୁବରୁ ପୋଟଳ କଷା କରିଛି, ମାନେ ଦେଖିକି ଏମିତି କରିଛି ଯେ ଟୋଟାଲି ପୋଟଳ ପୋଡ଼ିଯାଇଛି। ଏକଡ଼େ ପିଆଜ କାଟିଲା ଟାଇମ୍ରେ ସେକଡ଼େ ତାର ପୋଟଳ ତାର ଜଳିକି ପୁରା ପାଉଁଶ ହେଇଯାଇଛି। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଜଗା ବାବୁ ଆମର ମାନେ ପୋଟଳଟାକୁ କରିଛନ୍ତି। ପୋଟଳ ତରକାରୀ କରୁଥିଲେ, ଏଗୁଡ଼ା ପୋଟଳ ପୋଡ଼ା ତରକାରୀ ହେଇଗଲା। ଏଇଠି ଆମର ଶୋଇଛନ୍ତି ଜଗା ବାବୁ, ଏପଟେ ବବୁଲ ବାବୁ। କାଲି ଯାହାର ନାଁ ଦିଆଯାଇଥିଲା କ'ଣ, ପୁରୁଷ ବେଶିଆ, ଦେଖନ୍ତୁ। ଆଉ ଇଏ ଆମର ପୋଟଳ। ଆଉ ପୋଟଳ ଆପଣ କରି କେତେ ଖୁସି କୁହନ୍ତୁ?
ବହୁତ ଖୁସି, ଫାର୍ଷ୍ଟ ଟାଇମ୍ କଲି।
ହଁ, ୟୁଟ୍ୟୁବରେ ଏମିତି କଲେ ଯେ ପୋଟଳ କଥା ପୁରା ଟୋଟାଲ ପୁରା କଳା ପଡ଼ିଯାଇଛି।
ମୁଁ ରୋଷେଇ ଆଗରୁ କରିଥିଲି କି, ଫାର୍ଷ୍ଟ ଟାଇମ୍ ଆସି।
ଆଚ୍ଛା, ଆଉ ତରଭୁଜ ଗୋଟେ ନେଇକି ଆଇଛନ୍ତି, କଟା ହେଇକି ପରେ ଖିଆ ହବ। ମାନେ ଆମର ଭାତ ଦେଖନ୍ତୁ, ଭାତ କେବଳ ହେଇକି ଥୁଆ ହେଇଛି, ରୋଷେଇ ହେଇନି। ପଖାଳ କରିଦେବୁ, ଦହି ପଳେଇ ଯାଇଛି, ଆଉ ଆଳୁ ଫାଳୁ ଭାଜିକି କ'ଣ କରିକି ଖାଇବୁ। ଅଇକା ଶୋଇଛୁ। ଆଉ ଏପଟେ ଆମର କ'ଣ କରୁଛନ୍ତି ନା, ଲିପୁ ଭାଇ ଆମର ଆସିକି ଶୋଇ ପଡ଼ିଛନ୍ତି। ଆଉ ଖିଆପିଆ ନାହିଁ, କିଛି ନାହିଁ, ଆସିକି ଶୋଇ ପଡ଼ିଛନ୍ତି। ନିଦ ପ୍ରବଳ ଜୋର, କାରଣ ସବୁ ନାଇଟ୍ ଡ୍ୟୁଟି କରିକି ଆଇଛନ୍ତି ନା ଯେହେତୁ, ସେ ସକାଶେ ପ୍ରବଳ ନିଦ ଏମିତି। ଆଉ ଆମର ଏବେ ଆଳୁ କଟା ଆଉ ପିଆଜ କଟା ସରିଗଲା। ଏବେ ଆଳୁ ଭାଜିବୁ, ଭାଜି ସାରିଲା ପରେ ପଖାଳ ଆଉ ଆଳୁ ଭଜା ଖାଇବୁ। ଆଉ ଭୋକ ପ୍ରବଳ ଜୋର କଲାଣି, ଆଉ ରହିବନି। ଯାଉଛି ବି ଆଳୁଟା ଭାଜିଦିଏ। ତେଲ ଗରମ ହେଇଗଲାଣି, ଅଇକା ଆଳୁଟା ପକେଇଦେବା। ଫାଇନାଲି ଆମର ରେଡ଼ି ହେଇଗଲା ପଖାଳ, ଦହି ପଖାଳ ଆଉ ଆଳୁ ଭଜା, କଟା ପିଆଜ, ଲେମ୍ବୁ, ଲଙ୍କା, ଏକଡ଼େ ପାମ୍ପଡ଼। ଆଉ ଜଗା ଦେଖନ୍ତୁ ପାମ୍ପଡ଼ କେମିତି ଛାଣିଛି।
Special recipe.
ହଁ, ଏଗୁଡ଼ା ହେଲା ତ ଆମ ଜଗା ଭାଇଙ୍କ ସ୍ପେଶାଲ ରେସିପି ଆଉ ପୋଡ଼ା ପୋଟଳ କଷା।
କୁକୁର ଘୁଅ ଦେଇ।
ସବୁ ଖାଇଲା ପାଖରେ ଏମିତି କହୁଛ।
କୁକୁର ଘୁଅ।
ମୁଁ ବନେଇଛି ଗୋଟେ ଆଉ ୟୁଟ୍ୟୁବ ଦେଖିକି ପୁଣି ମାନେ ପୋଟଳ କଷା ବନେଇଛି ଆମର।
ଲୁଣ ପଡ଼ିନି?
ହଁ, ଲୁଣ ପଡ଼ିଛି। ଆଉ ଟିକେ ଭାତ ଆଣିଲନି।
ହଉ।
ଆଉ ଦହିଟା ଅଛି, ଆଉ ଗୋଟେ ଟିକେ।
ମୁଁ ମୋବାଇଲରେ ରଖିଦଉଛି, ଖାଇସାରି କରିଦଉଛି ହେଲା।
ପାଣି ସେତିକି ଦିଆହବ ଟି ନା ଆଉ ପାଣି ଦେଇଥାନ୍ତ?
ଚଳିବ।
ଜଗା ବାବୁ, ପୋଟଳ ବଢିଆ କରିଛ।
ଧନ୍ୟବାଦ।
ଜଗା ବାବୁ ଆମର କଥା ହଉଛନ୍ତି ତାଙ୍କ ମାଣ୍ଡୁଙ୍କ ସହିତ, ଦେଖନ୍ତୁ।
ଏ ଯୋଉ ପେଟ ଦେଖ ଭାଇ।
ତ ପେଟ ତୁ କାହିଁ ଇଏ କରୁଛୁ କି? ଗଞ୍ଜିଟା ତଳକୁ କରୁନୁ।
ଆପଣ ରୁମରେ ଶୋଇଛି ଆଉ ପେଟ ଭିଡିଓ କରିଦଉଛି ତମେ ଗୋଟେ ପକେଇ କଲେ ହବନି?
ଓହୋ ହୋ।
ଝିଅ ପିଲା ସବୁ କହୁଛନ୍ତି, ଭାଇ ତମର କଣ ଅଣ୍ଟା ଗୁରା କଣ ଦେଖାଯାଉଛି, ଟୋକିଙ୍କ ଅଣ୍ଟା ଭଳିଆ।
ସତରେ ଏହା କହିଲେ?
ହଁ, ହ୍ୟାଲୋ ହ୍ୟାଲୋ, ଧନ କୁହ।
ହାଲୋ ଧନ କୁହ। ଆଉ ଗୋଟେ ଏପଟେ ଦେଖନ୍ତୁ।
ରିଚି ଭିଡିଓ କଲ୍ କଥା।
ଆଉ ତମେ କିଛି କହିବନି?
ଦଉନୁ।
ଆଉ ଜଗା ବାବୁ, ସତ ତମର ସେ ପୋଟଳ କଥା ମନେ ପଡୁଛି।
ମୁଁ ମାଡ଼। କଣ?
ଏମିତିଆ ପୋଟଳଟେ ତିଆରି କରିଦେଲ।
ହଁ, କଣ କରିବା, ଘୁଅ କରିଥିଲି ଆଜି ପୁରା ଆଉ।
ଆଜି ଭିଡ଼ିଓଟିକୁ ଏଇଠି ଶେଷ କରିବା। ଦେଖା ହବ ଗୋଟେ ନେକ୍ସଟ ବ୍ଲଗରେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆପଣମାନଙ୍କ ପାଇଁ ଆଗକୁ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ବହୁତ ଭଲ ଲାଗିଥାଏ, ତାହେଲେ ଗୋଟେ ଛୋଟିଆ କମେଣ୍ଟ କରି ଆପଣଙ୍କ ମତାମତ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ତ ରହୁଛି, ଜୟ ଜଗନ୍ନାଥ।